ଭିତରେ ମାନ୍ୟବର ଗୃହମନ୍ତ୍ରୀ ଭିତରେ ଯାଇକି ଲିଙ୍ଗରାଜଙ୍କୁ ପୂଜା ଅର୍ଚ୍ଚନା କଲେ, ଫୁଲ ବେଲପତ୍ର ନଡ଼ିଆ ଚଢ଼େଇଲେ ଏବଂ ଦୀପ ବସେଇଲେ ଆଉ ଜଳ ବି ଚଢ଼େଇଲେ। ଆଉ ଆମର ସେବାୟତଙ୍କ ତରଫରୁ ତାଙ୍କୁ ଗୋଟେ ଅନୁରୋଧ କରାଗଲା କି ଯେଉଁ ସ୍ୱତନ୍ତ୍ର ଆଇନ ଯେଉଁ ଲାଗି ହେବା କଥା ତାଙ୍କ ଦପ୍ତର ଯାଇକି ସେଇଟା ରହିଛି, ସେଇଟା ଆମେ ସବୁ ସେବାୟତମାନେ ତାଙ୍କୁ ଅନୁରୋଧ କଲୁ କି ଆପଣ ସ୍ୱତନ୍ତ୍ର ଆଇନକୁ ଜଲ୍ଦି ଟିକେ ତୁରନ୍ତ କରାନ୍ତୁ। ରାଜ୍ୟ ସରକାର ଯେଉଁଟା କରିଛନ୍ତି ସେଇଟା ଯାଇକି ଆମେ ଶୁଣିବାକୁ ପାଇଥିଲୁ ଯେ ଗୃହ ମନ୍ତ୍ରାଳୟ ପଡ଼ିକି ଅଛି ବୋଲି ସେ କେନ୍ଦ୍ରର। ସେଥିପାଇଁ ଆମେମାନେ ସେବାୟତମାନେ ଅନୁରୋଧ କଲୁ କି ସ୍ୱତନ୍ତ୍ର ଆଇନ କି ତୁରନ୍ତ କରିବା ପାଇଁ।
ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ତାଙ୍କ ଆଶୀର୍ବାଦ ନେଇଛନ୍ତି, ଜଳାଭିଷେକ କରିଛନ୍ତି ଏବଂ ଯେତେବେଳେ ଲିଙ୍ଗରାଜ ମନ୍ଦିର ବାହାରକୁ ବାହାରିଥିଲେ ସେତେବେଳେ ମଧ୍ୟ ସେ ସିଧାସଳଖ ଭାବେ ସମସ୍ତଙ୍କୁ ନମସ୍କାର କରିକି ତାଙ୍କ ଗାଡ଼ିରେ ବସିକି ବର୍ତ୍ତମାନ ସେ ରାଜ୍ୟ ସଭାପତିଙ୍କ ଘରକୁ ଯାଇଛନ୍ତି। ତ ଅମିତ ଶାହଙ୍କ ଯେଉଁ ଦୁଇଦିନିଆ ଗସ୍ତ ଥିଲା, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିକି ତାଙ୍କ ଆଶୀର୍ବାଦ ନେଇକି ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହା ପରେ ପରେ ସେ କଟକ ଯିବେ, ସମୀର ମହାନ୍ତିଙ୍କ ଘରକୁ ଯିବେ, ତାପରେ କଟକ ଯିବେ। କଟକରେ ମଧ୍ୟ ସେଠି ରୋଡ଼ ଶୋ ହେବ ଏବଂ ସେ ଯେଉଁ ନଖରାରେ ଏକ କାର୍ଯ୍ୟକ୍ରମ ଅଛି, ନଖରା ପରେ ପରେ ସିଧାସଳଖ ଭାବେ ଲିଙ୍କ ରୋଡ଼, କଟକ ଲିଙ୍କ ରୋଡ଼ରେ କାର୍ଯ୍ୟକ୍ରମ ଅଛି, ସେଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ସେଠି ରୋଡ଼ ଶୋ କରିକି ନେତାଜୀ ଯେଉଁ ମ୍ୟୁଜିୟମ୍ ଅଛି ସେଠିକି ଯିବେ ଏବଂ ତାପରେ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମରେ ଯେଉଁ ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମ ଅଛି ସେଇଠିକି ଯିବେ ଏବଂ ସେଇଠୁ ଆସିଲା ପରେ ଦଳୀୟ କାର୍ଯ୍ୟକ୍ରମ ଅଛି। ଦଳୀୟ କାର୍ଯ୍ୟାଳୟରେ ଅଫିସ୍ ବିୟରର, କୋର୍ ଟିମ୍, ଦଳର ବରିଷ୍ଠ ନେତାମାନଙ୍କ ସହିତ ସମୀକ୍ଷା ହେବ, ଦଳର ଆଗାମୀ ରଣନୀତି ସମୀକ୍ଷା ହେବ, ଦଳର ବର୍ତ୍ତମାନର ସ୍ଥିତି ସମୀକ୍ଷା ହେବ, ଦଳର ସଂଗଠନର ସ୍ଥିତିର ସମୀକ୍ଷା ହେବ। ଆଗାମୀ ଦିନରେ କେଉଁ ସବୁ କାର୍ଯ୍ୟକ୍ରମ ନେଇକି କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନେଇକି ଦଳ ଆଗକୁ ବଢ଼ିବ, 2024 ପାଇଁ କ'ଣ ସବୁ ପ୍ରସ୍ତୁତି ହେବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେବ, ସମୀକ୍ଷା ହେବ। ଏବଂ ପୂର୍ବରୁ ଯେତେବେଳେ ଅମିତ ଶାହ ଆସିଥିଲେ, ଯେଉଁ ଟାସ୍କ ଦେଇଛନ୍ତି ରାଜ୍ୟ ବିଜେପିକୁ, ସେମାନେ କେତେ ଦୂର କାର୍ଯ୍ୟକ୍ରମ ସେଥିରେ କାର୍ଯ୍ୟକ୍ରମ କରାଯାଇଛି ସେ ଉପରେ ମଧ୍ୟ ସେ ବିସ୍ତୃତ ଭାବେ ସମୀକ୍ଷା କରିବେ। ତ ଏସବୁ ଏବଂ ଦଳର ନେତାମାନଙ୍କୁ, ଦଳର କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ଦଳର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରାଯିବ ସେ ଉପରେ ଆଲୋଚନା ହେବ। ମୁଖ୍ୟତଃ ତିନିଟି ଦିଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି। ପ୍ରଥମ ହେଲା ଯେ ଦଳର ସଂଗଠନକୁ ମଜବୁତ କରିବା, ଯେଉଁ 36,000 ବୁଥ୍ ଅଛି ରାଜ୍ୟରେ, ସେସବୁ ବୁଥରେ କିଭଳି ଭାବରେ ଦଳର ସଂଗଠନକୁ ମଜବୁତ କରିବା ତା ଉପରେ ଆଲୋଚନା ହେବ। ଦ୍ୱିତୀୟ ହେଲା ଯେ କେନ୍ଦ୍ର ସରକାରଙ୍କର ଯୋଜନା ରାଜ୍ୟ ସରକାର ବିଭିନ୍ନ ସମୟରେ ହଡ଼ପ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚାଯିବ, ମୋଦିଙ୍କ ସଫଳତାର ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଯିବ, ସେଥିପାଇଁ ଏକ ରଣନୀତି ପ୍ରସ୍ତୁତ ହେବ। ତୃତୀୟ ହେଲା ରାଜ୍ୟ ସରକାରଙ୍କର ଯେଉଁ ବିଫଳତା ଅଛି ତାକୁ ମଧ୍ୟ ନେଇକି ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚାଯିବ ସେ ସମ୍ପର୍କରେ ବିସ୍ତୃତ ଭାବେ ଖସଡ଼ା ପ୍ରସ୍ତୁତ ହେବ ଏବଂ ଅମିତ ଶାହ କିଛି ଟାସ୍କ ଦେଇକି ଯିବେ ଏବଂ ସେଇ ଟାସ୍କ ପୂର୍ବରୁ ଯେଉଁ ଟାସ୍କ ଦେଇଥିଲେ ତାର ସମୀକ୍ଷା ହେବ। ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଖସଡ଼ା ପ୍ରସ୍ତୁତ ହେବ, ସେଥିପାଇଁ ଯେଉଁ ଟାସ୍କର ଆବଶ୍ୟକତା ଅଛି ସେ ଟାସ୍କ ଦେଇକି ଯିବେ, ଯାହାକୁ ରାଜ୍ୟ ବିଜେପି ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟାନ୍ୱୟନ କରିବ। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଅମିତ ଶାହଙ୍କର ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଦଳୀୟ କାର୍ଯ୍ୟକ୍ରମ ଯାହା ରହିଛି ବା ଦଳୀୟ କାର୍ଯ୍ୟାଳୟରେ ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦଳର ସଂଗଠନକୁ ମଜବୁତ କରିବା ପାଇଁ। ଏବଂ କଟକର ଯେଉଁ ପ୍ରଜାତନ୍ତ୍ର କାର୍ଯ୍ୟକ୍ରମ ଅଛି, ଯଦିଓ ଅଣରାଜନୈତିକ କାର୍ଯ୍ୟକ୍ରମ, କିନ୍ତୁ ସେଠି ଉଭୟ ବିଜେପି ଏବଂ ବିଜେଡ଼ି ମଧ୍ୟରେ ଗୋଟେ ପ୍ରତିଯୋଗିତାମୂଳକ ଆଭିମୁଖ୍ୟ ଦେଖିବାକୁ ମିଳିପାରେ। କାରଣ ନବୀନ ପଟ୍ଟନାୟକ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ଉପସ୍ଥିତ ରହିବେ, ଅମିତ ଶାହ ଉପସ୍ଥିତ ରହିବେ, ବିଜେଡ଼ିର କର୍ମୀମାନେ ଉପସ୍ଥିତ ରହିବେ, ବିଜେପିର କର୍ମୀମାନେ ଉପସ୍ଥିତ ରହିବେ ଏବଂ ବିଜେଡ଼ି ମଧ୍ୟ ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ଯେ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ବିପୁଳ ସେଠି ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଠିକ୍ ସେଭଳି ଭାବରେ ବିଜେପି ମଧ୍ୟ ଅମିତ ଶାହଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଷ୍ଟ୍ରାଟେଜି କରିଛି। ସେଥିପାଇଁ କଟକ ରାଜନୀତି ବେଶ ରୋଚକ ହେବ।
ଗୋଟିଏ ମେମୋରାଣ୍ଡମ୍ ମୁଁ ଅମିତ ଶାହଙ୍କ ହାତରେ ଦେଇଦେଇଛି। ଗୋଟେ ଶ୍ରୀ ଲିଙ୍ଗରାଜ ଟ୍ରେନ୍ ଗୋଟେ ଚାଲିବ। ଅମିତ ଶାହ ଜିତିଛନ୍ତି ଗାନ୍ଧୀନଗରରୁ, ଭୁବନେଶ୍ୱରରୁ ଗାନ୍ଧୀନଗର ଗୋଟେ ୱିକଲି ଟ୍ରେନ୍ ହେବା ପାଇଁ ତାଙ୍କୁ ମେମୋରାଣ୍ଡମ୍ ଦେଲି। ଆଉ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଏଇ ଆମର ଏକାମ କ୍ଷେତ୍ରରେ ହେଲେ ପିଲାମାନେ ପାଠ ପଢ଼ିବା ପାଇଁ ସୁବିଧା ହେବ। ଏଇ ଦୁଇଟି ଜିନିଷ ମୁଁ ତାଙ୍କୁ ଦେଇଛି। ମୋର ଆଶା ସେ ଯେଉଁ ଗସ୍ତରେ ଆସିଛନ୍ତି ନିଶ୍ଚୟ ବିଜେପି ବିପୁଳ ଭାବରେ ସମର୍ଥନ ପାଇବ, ଜନସମର୍ଥନ ବର୍ତ୍ତମାନ ଯାହା ଜଣାପଡ଼ୁଛି ଆଉ ମିଳିବ। 2024ରେ ମଧ୍ୟ ଏହା ବହୁତ ଉପକାରିତା ହେବ।